ଯାଜପୁର ଧର୍ମଶାଳାରେ ବିଭିନ୍ନ ସଂଗଠନ ପକ୍ଷରୁ ଡାକୋଟା ବିମାନକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଝଡ଼ର ଇଗଲ। ଡାକୋଟା ବିମାନ ସ୍ୱର୍ଗତ ବିଜୁ ପଟ୍ଟନାୟକ ସହିତ ଜଡ଼ିତ ଥିଲା। 1997 ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ କେବେ ଫେରିବ ବିଜୁବାବୁଙ୍କ ଡାକୋଟା ବିମାନ? ବହୁ ପ୍ରତୀକ୍ଷା ପରେ ଆଜି ତାର ଅନ୍ତ ଘଟିଛି। ଦମଦମ କଲିକତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରୁ ବାହାରି ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଯାଇଥିଲା। ଏହି ଡାକୋଟା ବିମାନଟି ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ଉପପ୍ରଧାନମନ୍ତ୍ରୀ ହୁଅନ୍ତୁ, ନେହେରୁଙ୍କ ପରାମର୍ଶ କ୍ରମେ ତାଙ୍କୁ ଏହି ଡାକୋଟା ବିମାନ ଯୋଗେ ଅଣାଯାଇଥିଲା। କଲିକତା ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକଙ୍କ ବିମାନ ବନ୍ଦର ଆସିବା ତିନି ଗୋଟି ଟ୍ରେଲର ଗାଡ଼ି ମାଧ୍ୟମରେ ଆସିଥିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆସିବା ବାଟରେ ଯାଜପୁରର ଅନେକ ସ୍ୱେଚ୍ଛାସେବୀ ହାତରେ ତ୍ରିରଙ୍ଗା ପତାକା ଧରି ପାଣି କୋଇଲି, ଜାରକା, ଚଣ୍ଡିଖୋଲ ଅନେକ ଜାଗାମାନଙ୍କରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁର ଧର୍ମଶାଳାରୁ ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।